ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୋର୍ ନାଁ ହଉଛେ ପୂଜା, ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ମାନେ ବି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା ତାହେଲେ ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍କେ ଦବୁନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ମିଲିଯିବା। ଆଉ ମୁଇଁ ଇଟା ବାହାରେ ଏକା ବସିଛେଁ, ଆମର ଦୁକାନ ଯେନ୍ ଅଛେ ହେ ଜାଗାନ ବସିଛେଁ। ଆଉ ମତେ କାଣା ଗୁଟେ ଏଟା ରିଆକ୍ସନ୍ କଲା ବାଗିର ହେଇଯାଇଛେ ଯେ ଦେଖୁନ୍ ତ, ବହୁତ ପୁରା କି ମଶା ଚାବିଛେ ଜନା ନି ପଡବା, ପୁରା ଲାଲ ଲାଲ ହେଇଯାଇଛେ ପୁରା ଦାଗ ମାନେ ମୁହେଁ। ଆକ୍ଚୁଆଲି ମତେ ଲାଗ୍ସି ମୁଇଁ ଯେନ୍ ସାଇଡ୍ରେ ଶୋଇସି ନା, ହେ ସାଇଡ୍ରେ ମଶା ବି ବହୁତଟେ ଥିସନ୍। ସକାଲେ ଉଠ୍ସି ବେଲେ ଦେଖ୍ସି ବେଲେ ଧୁମ୍ ମଶା ଥିସନ୍। ଆଉ ଆପଣମାନେ ମତେ ବତାବେ ତ ଭେଲ୍, ମଶା ଚାବଲେ ବି ଏନ୍ତା ହେସି କେଁ? ପୁରା ଲାଲିହା ଟାଇପ୍ର ହେଇଯାଇଛେ ଦୁହି ସାଇଡ୍, ବେଶୀ କରି ଇ ସାଇଡ୍ରେ ହେଇଛେ। ଆମେ କାନ୍ଥି ଆଡ଼େ ଏନ୍ତା ମୁହଁ କରସି ଆଉ ଶୁଇସି ବେଲେ ଏନ୍ତା ହେଇଯାଇଛେ। ତ ମୁଇଁ ଇଟା ବାହାରେ ବଇଛେଁ, ଆପଣ ଦେଖିପାରୁଥିବେ, ଦୁକାନ ଜାଗାନ ପର୍ଛି ଅଛେ। ଆଉ ଏଚକା ମୋର୍ କୁକୁରକେ ନେଇଯିବେ ନିଜେ, କୁକୁରକେ ଗୁଟେ ଥାନେ ଛଡ଼ା ଯାଇଛେ, କାମର ଲାଗି, ସେଟା କହି ନାଇଁ ପାରେ। ବୋଇଲେ ନେଇଯିବେ ବୋଇଲେ ମତେ ଖୁସ୍ ଲାଗୁଛେ। ସେ ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ ଆକ୍ଚୁଆଲି ନା। ଯେନ୍ ଦିନୁ ଦିୱାଲୀ ହେଲାନ, ହେ ଦିନୁ ସେ ନାଇଁ ନ, ବେଲେ ତାକେ ଆଜି ନେଇଯିବେ। ନେଇଗଲେ ଆନଲେ ମତେ ଭଲ୍ ଲାଗ୍ବା, ସେ ନି ଆବାର୍ ତକ୍ ଭଲ୍ ନାଇଁ ଲାଗେ। ଘରର୍ ଯେନ୍ସି ବି ଜଣେ ଯେନ୍ତା ଘରୁ କେନ୍ସି ଜାଗାକେ ଯାଇଥିଲେ ନାଇଁ ଆଇଲେ ଆମକୁ ଭଲ୍ ନାଇଁ ଲାଗେ ନା, ହେନ୍ତା ସେ ବି ନାଇଁନ ଯେ ଆମକୁ ଭଲ୍ ନାଇଁ ଲାଗବାର୍। ଘରର୍ ଜଣେ ମେମ୍ବର ହେଇଗଲାନ ସେମାନେ, ବେଲେ ସେମାନେ ବି ନି ଥିଲେ ଆମକୁ ତାର୍ ମାନେ ଭଲ୍ ନାଇଁ ଲାଗେ। ବଟ୍ କାଁ କରବେ କହୁନ୍, ତାକେ ଛାଡ଼ବାର୍ କେ ପଡ଼ଲା। ତ ଆଜି ଆନି ଯାଇଛନ୍, ଆନି ଯାଇଛନ୍ ବେଲେ ଇହାଦେ ତ ନାଇଁ ଆନନ୍, ଇହାଦେ ତ ସକାଲର୍ 10 ବାଜିଛେ, 4 ବଜେ ଆଡ଼େ ଯିବେ ବେଲେ ନିଜେ ବି ନାଇଁନ, ବରଗଡ଼ ଯାଇଛନ୍, ସେ ବାଟୁ ଆନିକରି ସେ ତାକେ ଆସବେ ବେଲେ ଲାଗିଯିବା, ଟାଇମ୍ ହେଇଯିବା। ତ ବି ବହୁତ ପୁରା ଘେ ଘେ ସୋର୍ ପଡ଼ସି ସେ ତାକେ। ଆଉ ଆଜିକା ତ ଜାଣା ଜାଣା ବନାବାର ଅଛି, ମୁଇଁ ଆପଣମାନଙ୍କୁ ଦେଖାମି, ରେସିପି ହଉ କି ଯେନ୍ସି ବି, କିନ୍ତୁ କିଛି ଗୋଟେ ୟୁନିକ୍ ଦେଖାମି, ଆଉ କିଛି ହେନ୍ତା ଦେଖାବାର୍ କେ ଚାହେଁସି। ଇସ୍, କେନ୍ତା ବଢ଼ିଆ ବକ୍ ଗୁଟେ ଅଛେ, ଚାଲୁନ୍ ମୁଇଁ ଦେଖାମି ହେ। ମସ୍ତ ପୁରା ବଇଛେ ଆଉ ଭଲ୍ ଲାଗୁଛେ, ପୁରା ପାଖେ ବଇଛେ। ଚାଲୁନ୍ ମୁଇଁ ଦେଖେଇ ଦଉଛେ ଆପଣମାନେ। ମାନେ ଇ ମିର୍ଚାକେ ମୀନା ବଜାର ନ ପକୁଡ଼ି ଖାଇଥିବେ, ଘରେ ବି ଏଥିରେ ପକୁଡ଼ି ବନେଇ କରି ଖାଏସନ୍ ଆପଣମାନେ, ହେଲା। ବଟ୍ ଇଟାକେ ଆମେ କାଣା ବନାସୁ, ମୁଇଁ ଆପଣଙ୍କୁ ବତଉଛେଁ। ଇଟା ଦେଖୁନ୍, ଇଟା ମିର୍ଚାକେ ଏନ୍ତା ଖଣ ଖଣ କାଟି ଦେଇଛୁଁ, ଆଉ ଇଟା ଆଚାର ବନାମୁ। ଆଉ ଆଚାର ବନାଲା ବେଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, କଟାକୁଟି ସରିଯାଉ ଆଉ ଦେଖାମି। ଇଟା କଟା ହେଇଗଲାନ, ଆଉ ଇଟା ସୁରସୋ ପକା ହଉଛେ ଏଥିରେ କା। ସେ ଯେନ୍ ଆଚାର ବନାସନ୍ ସୁରସୋ, ଦେଖୁନ୍ ଚୋପା ଛଡ଼ାଟା ହେଲା, ସୁରସୋ ପକା ହେଲା, ବନେଇ କରି ଟିକେ ପକା ହେସି, ତିନ୍ ମୁଠା ଦେଇଦେଲେ। ଆଉ ଏଥିରେ କା ଧନିଆ ଗୁଣ୍ଡ ଦିଆହେବା ଇଟା ଅଢ଼େ ମୁଠା, ଅଢ଼େ ମୁଠା ବୋଲେ ଏନ୍ତା ଦୁଇ ମୁଠା ଆଉ ଟିକେ। ଏବେକା ନୁନ୍ ଦିଆଯିବା। ଆଉ ଇହାଦେ ଏଥିରେ କା ଲେମ୍ବୁ ରସ୍ ଦିଆହେବା। ରସ୍ ଟିକେ ଭଲ୍ କରି ନାଇଁ ବାହାରିବା। ଲେମ୍ବୁ ରସ୍ ଦେଲେ କାଣା ହେବା, ଖଟା ଲାଗ୍ବା। ଆଉ ଇଟାକେ ସୁଖାବାର୍ କି ଇ ଆଚାର୍ କେ ନାଇଁ ପଡ଼େ, ଯେନ୍ତା ବନାବ ହେନ୍ତା ଖାଇତେଲ୍ ଯିବନ। ଏଟା ନାସ୍ତାରେ ଭଲ୍ ଲାଗ୍ସି, ପରଠା ସାଙ୍ଗେ କି ଚକେଲ ଚୁକଲା ଖାଉଛନ୍, ଆଲୁ ପରଠା, ଯେନ୍ସି ରୁଟି ହେଲା, ବହୁତ ଟେଷ୍ଟ ଲାଗ୍ସି ଇଟା। ଉପମାରେ ବି ଖାଇବେ, ମୁଇଁ ତ ଖାଇସି, ସୁଜି ଉପମା ହଉ କି ଚୁଡ଼ା ଉପମା ହଉ, ଯେନ୍ଥି ବି ଖାଇବେ। ଆଉ ଏଟାକେ ସବୁକେ ମିଶେଇ ଦିଆ ହଉଛି। ଏନ୍ତା ମିଶେଇ ଦେବେ। ଆଉ ଇଟା ହଲ୍ଦି ଗୁଣ୍ଡ ଦିଆହେଲା।
ଯାଣା ଜାଣା ତାର ମାନେ ଆଚାର ଥି ପଡ଼ସି, ଖାଲି ଲେମ୍ବୁ ଯାହା ନି ପଡ଼େ ହେନ୍ତା। ପୁରା ବନେଇ କରି ସାନି ଦେବେ। ଆପଣ ଚାହିଁଲେ ହାତେ ବି ସାନବେ, ନାଇଁ ତ ଚାମଚରେ। ଆଉ ଇହାଦେକା ଏଥିରେ କା ତେଲ ଗରମ କରାହେଇଥିଲା, ଗରମ କରାହେଲା ତେଲକେ ଏଥି ରୁକା ଦିଆଯିବା। ଏଟା ରୁକି ଦେଲେ ଦେଖୁନ୍। ରିଫାଇନ ତେଲ ଆମରଟା, ଆପଣ ଚାହିଁଲେ ସୁରଷୋ ତେଲରେ ବନାବେ। ସୁରଷୋ ତେଲ ଦେଲେ ଜହର ଟେଷ୍ଟ ଲାଗ୍ସି ଜାନିଛନ୍ ଆଚାରର। ପୁରା ବନିଗଲା ଇ ଆଚାର, ଏଟା ସବୁ ମିଶେଇ ଦେଲେ ହେଲା। ଆଉ ହେନ୍ତା ହିଁ ଖାଇବେ ନ, ଏଟାକେ ସୁଖା ସୁଖି କି ରଖା ରୁଖି ଖରା ନ ନାଇଁ ଲାଗେ। ହେନ୍ତା 5-6 ଦିନ ରହବା ଏଇଟା, ମସ୍ତ ଖାଇ ପାରବେ। ଆଉ ଯଦି ଭିନେଗାର ପକେଇଦେବେ ବେଲେ ତ ବନେ ଦିନ ରହବା ଏଥିରେ। ଆମେ ନାଇଁ ପକଉଁ, କାଁ ହେଲେ ଆମେ ଖାଇବାର୍ ଲାଗି ବନେଇଛୁଁ। ଇହାଦେ ଘାକେ 5-6 ଦିନରେ ଏଇଟା ସରିଯିବା। ତାର ମାନେ ଇହାଦେ ସିନେ ଜହ ଦିଶୁଛେ, ଶୁଖି ଶୁଖି ବସବା ବେଲେ କମ୍ ହେତେଲ୍ ଯିବା। ତ ଦେଖୁନ୍, ମିର୍ଚା ଆଚାର ରେଡି ହେଇଗଲା, ପୁରା ଗୁଟେ ୟୁନିକ୍। ଆଉ ଏନ୍ତା ବନାବେ ଆଉ ରୁଟିରେ ଖାଇବେ କି କେନ୍କେ ବାହାର ଜାଗା ଗଲେ ଧରି କରି ଯିବେ, 3-4 ଦିନ ତକ୍ ରହେସି, ବଢ଼ିଆ ରହେସି। ଆଉ ମତେ ବତାବେ କେନ୍ତା ଲାଗଲା ଯେ। ଆଚାର ବତାଲି, ଇହାଦେ ତାର ଭଜା ବତାମି। ଆକ୍ଚୁଆଲି ଏଟା ଆଘରୁ ଦେଇ ଦେଇଥିଲୁ ନ, ଏଥିରେ କା ଭିତରେ କା କିନି ବେସନ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକରି ଆର୍ ନୁନ୍ ଦେଇକରି ଏଟା ଦିଆ ହେଇଛେ। ଆଉ ଏଟାକେ ସିଝେଇ ଦିଆ ହେଇଥିଲା 5 ମିନିଟ୍। ଆଉ ଇହାଦେ କା ମୁଇଁ ଆପଣଙ୍କୁ ପରଝି କରି ବତଉଛେ। କଢ଼େଇ ଗରମ ହେଇଗଲାନ, ତେଲ ଟିକେ ଦେଇଦେମା। ଏଟା ଖାଲି ସିଝା ହେଇଥିଲା, ସିଝିଛେ ଦେଖୁନ୍, ଜାନି ପାରୁଥିବେ ଆପଣମାନେ, 10-15 ମିନିଟ୍ ଗୋଟେ ଜାଗାରେ ରଖିକରି ସିଝା ହେଇଥିଲା। ସୁରଷୋ ପକେଇଦେଲି ତେଲ ଗରମ ହେଲା କି। ହେଇଗଲା, ତେହେରୁ ଏଟାକେ ଏଥିରେ ଛାନିଦେମା ଟିକେ, ପୁରା ସବୁ ସୁରଷୋ ଫୁଟିଯାଉ, ତେହେରୁ ଛାଡ଼ମା ଏଟାକେ। ଏ ଦେଖୁନ୍, ଏଥିରେ କା ହିଁ ସିଝା ଯାଇଥିଲା ଏଟାକେ। ଆଉ ଏନ୍ତା ଜଷ୍ଟ 5-10 ମିନିଟ୍ ଏଟା ରଖିଦେମା। ଟିକେ ଏଟା ବେସନ ଦେଇଦେଲି। ଆଉ ଏଟା ଭାତ ସାଙ୍ଗେ ଖାଇବାର ଅଛେ, ମସ୍ତ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ବନିଗଲା, ରେଡି ହେଇଗଲା ଘାକେ ଦେଖୁନ୍। ତ ଏନ୍ତା ବନାବେ ଆଉ ଖାଇବେ। ମିର୍ଚାର ଦୁଇଟା ଆଇଟମ୍ ବତେଇଦେଲି ଆପଣମାନଙ୍କୁ। ଦେଖା, ଏଇଟା ମୂଲା ଆଉ ଟମାଟରକେ ଏଇଟା ଦେଖୁନ୍, ମୁଇଁ ସିଝେଇ ଦେଇଥିଲି। ଆଉ ତାର ଖଟା ବନାମି। କଢ଼େଇ ଗରମ ହେଇଗଲାନ। ଆଉ ତାର ଖଟା ବହୁତ ଟେଷ୍ଟ ଲାଗ୍ସି, ମୁଇଁ ବନାସି। ଦେଖୁନ୍, ତେଲ ଦେଇଦେଲିନ। ତେଲ ଗରମ ହେଇଗଲାନ, ସୁରଷୋ ଦେଇ ଦଉଛେଁ। କଞ୍ଚା ମିର୍ଚା, ରସୁଣ ଦେମା। ଆଉ ଏଥିରେ ମୁଇଁ କଡି ଟିକେ ଦେଇ ଦେଇଛେଁ, କଡି ଦେଲେ ଟେଷ୍ଟ ଲାଗ୍ସି। ଆଉ ଲିସିଙ୍ଗା ପତର, ଟିକେ କଡିକେ ଲାଲ ହେବାର ତକ୍ ଟିକେ ଭାଜି ଦେମି। ଆଉ ଏଇଟା ପାତଲଘଣ୍ଟା ଆଉ ମୂଲାକେ ନୁନ୍ ଟିକେ ଦେଇକରି ସିଝେଇ ଦେଇଥିଲି। ଆକ୍ଚୁଆଲି ଏଟାକେ ସୁଟିଂ କରିଥିଲି, ବଟ୍ ଡିଲିଟ୍ ହେଇଗଲା। ବେଲେ କାଁ କର୍ମା। ଆଉ ଏଥିରେ କିନି ଆମୁଲ ବି ଗୁଟେ ଦୁଇଟା ପକେଇ ଦେଇଛେଁ, କାଏଁଥିର୍ ଖଟା ଲାଗ୍ବା ବୋଲିକରି। ଆଉ ହଳଦୀ ତ ଆଗରୁ ଦେଇଛେଁ, ବେଲେ ମିର୍ଚା ଗୁଣ୍ଡ ଟିକେ ଖାଲି ଦେମା ଏଥିରେ।
ରାଗ କରବା ଆଉ କଲର୍ ଆଏବା। ଏଟାକେ ରୁକିଦେମା। ଦେଖୁନ୍ କେନ୍ତା ମସ୍ତ ହେଇଗଲା। ମତେ ତ ବାସ୍ନାରେ ପୁରା ଖାଇବାର୍କେ ମନ୍ ଲାଗିଗଲାନ। ଗରମ ଗରମ ବହୁତ ଟେଷ୍ଟ ଲାଗ୍ସି ଏଟା। ଏନ୍ତା ବନାବେ ଆଉ ଆପଣମାନେ ଖାଇବେ ଆଉ ମତେ ବତାବେ। ଟର୍ଚ ଅନ୍ କରିଦେଇଛେ, ତ ବି ହେତ୍କି ଭଲ୍ ନାଇଁ ଦିଶବାର୍। ତ ବୁଲୁଛୁ ବେଲେ ଟିକେ କରିଦେସି ବୋଲି, ଆପଣମାନଙ୍କୁ ଦେଖେଇଦେସି ବୋଲି, ହେଥିର ଲାଗି ବୋଲି। ତ ଠିକ୍ ଅଛେ, ମୁଇଁ ୱାକ୍ କରସି, କଥା ଲାଗଲେ ୱାକ୍ କରି ନାଇଁ ହୁଏ। ଇଟା ଦେଖୁନ୍, ମୁଇଁ ଚାଲଲି ଇଭିନିଂ ୱାକ୍। ଆଉ ଇଟା ଆମର୍ ଘରର ସେ ଆଗ୍ ସାଇଡ୍ ଯେନ୍ ଦେଖାସି, ହେ ସାଇଡ୍ ମୋର୍ ଶାଶୁର ସାଙ୍ଗେ ଦୁହି ଜଣ ଚାଲୁଛୁଁ। ଜଲ୍ଦି ରାନ୍ଧିଦେଲିନ ବେଲେ ଚାଲ ବୁଲମା ଟିକେ ବୋଇଲି ମୋର୍ ଶାଶୁକେ। ଆଉ ଇଟା କେତେ ଝଗଡ଼ା ଝୁଗଡ଼ି ପଡ଼ିଛେ ଦେଖୁଛନ୍। ଇ ତରାନ ଯେନ୍ ଦେଖୁଛନ୍ ନା ଗଛ୍ ଅଛି, ଇନ ଥରେ ଇନ ଯେନ୍ ବହୁତ ଛୁଆମାନେ ବି ଆନିକରି ତାମାନେ ଖରାପ କାମ କରି କରି ଛୁଆମାନେ ଆନସନ୍, ଇନ ପକେଇ ବି ଦେସନ୍ ବହୁତଟେ। ବଟ୍ କାଁ କରବେ, ଯେନ୍ ମାନେ ନାଇଁ ବୁଝି ପାରନ୍। ଇଆଡ଼େ ଯିମା, ଫେର୍ ଇଆଡ଼େ, ଫେର୍ ଆଡ଼େ ଯାଉ। ଆଉ ଇଟା ଚାଲୁଛୁ। ଅନ୍ଧାର ଦିଶୁଥିବା ମୁଇଁ ଜାନିଛେଁ, କାଁ ହେଲେ ଲାଇଟ୍ ହେତେ ନାଇଁ ପଡ଼ବାର୍। ଇଟା ଆପଣମାନଙ୍କୁ କହୁଥିଲି ନା, ଆମର୍ କୁକୁରକେ ଆନବେ ବୋଲି, ଇଟା ଆନଲେ ନ, ଆଏଲା ନ, କେତେ ପୁରା ଏକ୍ସାଇଟେଡ ହଉଛେ ଦେଖୁନ୍, ପଲେଇ ଆସଲା ଯେ, ଆଉ ମତେ ବି ଖୁସି ଲାଗୁଛେ ଆସଲା ବୋଲି। ଆଉ ପୁରା ଘିଚି ଟାନି ପକଉଛେ, କେନ୍ତା କରି ମୁଇଁ ଘର ଭିତର ଯାଏସି, ଭେଲ ଫେର୍ ମତେ ନେଇକରି ଛାଡ଼ିଦେବା ବୋଲୁଛେ, ସେ ମୁଡ଼େ ଅଛେ। ଆଉ ଇଟା ଘରକେ ଯିବା, ଆଉ ଜଷ୍ଟ ଟିକେ କେନ୍ତା ହଇରାଣ କରୁଛେ ଦେଖି ପାରୁଥିବେ ଆପଣମାନେ। ଇଟା ଘର ଭିତରକେ ଆସିଲେ ନ ଧରି କରି ତାହାକେ। ତ ବି ଡେଗା ଡୁଗି ସେ ଆର କୁକୁରକେ ଖୋଜୁଛେ ଆକ୍ଚୁଆଲି, ସେ ତାର ସାଙ୍ଗେ ଦୁହେଁ ଇହାଦେ ଭେଟ ପଡ଼ବେ। ଜିଗରେ କାଣା ବୋଲସନ୍ କି, ଜିଗରେ ଦୋସ୍ତ, ବହୁତ ଦିନ ପରେ ଭେଟ ପଡୁଛନ୍ କିନି, ଏଟା ଗେଲ କରାକରି ହଉଛନ୍। ଦେଖୁନ୍ ଦୁହି ଜଣ। ମନୁଷ୍ ଭିତରେ ଖାଲି ନାଇଁ ଥାଏ, ପଶୁ ଭିତରେ ବି ଥିସି, ମାନେ ତ ଆଉ ବଫାଦାର ହନ୍। ବଟ୍ କାଁ କରବେ, ହେଦିନ ଦିନେ ନା ମୋର୍ ପାଖେ ବିଲକୁଲ ନାଇଁ ଆଏଲା, ବିଲକୁଲ ବିଲକୁଲ ନାଇଁ। ତାରପରେ ଦେଖିକରି ଜାନି ପାରୁଥିବେ